ନଦୀରେ ବୁଡ଼ି ନାବାଳିକାଙ୍କର ମୃତ୍ୟୁ। ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଉଛନ୍ତି ଚିତ୍ରକୋଣ୍ଡା ଅପରେଟର କଲୋନୀର ପଦ୍ମିନୀ କାନ୍ଦୁଲିଆ। ସୂଚନା ଅନୁସାରେ ଆଈଘର ଦୋରାଘାଟ ବୁଲିବାକୁ ପରିବାର ସହିତ ଆସିଥିଲେ। ଦୋରାଘାଟର ଦୁଇ ଜଣ ସାଙ୍ଗଙ୍କ ସହିତ ପଦ୍ମିନୀ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ପଦ୍ମିନୀଙ୍କ ସହ ଯାଇଥିବା ଦୁଇ ନାବାଳିକା ଗାଁକୁ ଆସି ଘଟଣା ବାବଦରେ ଜଣାଇବା ପରେ ଗ୍ରାମବାସୀ ଖୋଜାଖୋଜି କରି ନଦୀ ଗର୍ଭରୁ ମୃତଦେହ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ଅଧିକ ତଦନ୍ତ କରିଥିଲେ। ନଦୀରେ ବୁଡ଼ି ନାବାଳିକାଙ୍କର ମୃତ୍ୟୁ। ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳିକା ହେଉଛନ୍ତି ଚିତ୍ରକୋଣ୍ଡା ଅପରେଟର କଲୋନୀର ପଦ୍ମିନୀ କାନ୍ଦୁଲିଆ। ସୂଚନା ଅନୁସାରେ ଆଈଘର ଦୋରାଘାଟ ବୁଲିବାକୁ ପରିବାର ସହିତ ଆସିଥିଲେ। ଦୋରାଘାଟର ଦୁଇ ଜଣ ସାଙ୍ଗଙ୍କ ସହିତ ପଦ୍ମିନୀ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ପଦ୍ମିନୀଙ୍କ ସହ ଯାଇଥିବା ଦୁଇ ନାବାଳିକା ଗାଁକୁ ଆସି ଘଟଣା ବାବଦରେ ଜଣାଇବା ପରେ ଗ୍ରାମବାସୀ ଖୋଜାଖୋଜି କରି ନଦୀ ଗର୍ଭରୁ ମୃତଦେହ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ଅଧିକ ତଦନ୍ତ କରିଥିଲେ।